ସବ୍ୟସାଚୀ ଏବଂ ଅର୍ଚ୍ଚିତା, ଆପଣ ଉଭୟଙ୍କୁ ବହୁତ ବହୁତ ସ୍ୱାଗତ ଜି ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଡ଼ାନ ଡେୟାର ଟୁ ଡ୍ରିମ୍ରେ। ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଅନେକଙ୍କ ମନ ଭିତରେ ଅଛି। ମୁଁ ଗୋଟେ ଜେନେରାଲ ପ୍ରଶ୍ନରୁ ସବ୍ୟସାଚୀଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ତା ପୂର୍ବରୁ ଆମେ ଜାଣିଥିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ, ଜଣେ ଓଡ଼ିଆ ଷ୍ଟାର, ଯିଏକି ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ ପାଦ ଥାପିଛନ୍ତି, ଆମ ଓଡ଼ିଆ ପୁଅ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, କୋଭିଡର ମହାମାରୀ ସମୟରେ ସେବା କ୍ଷେତ୍ରରେ ଆପଣ ଯେଉଁ ନାଁ କମେଇଲେ, ତାହା ସମସ୍ତଙ୍କର ଆଶାତୀତ ଥିଲା। ମୁଁ ପ୍ରଶ୍ନ ପଚାରିବି, ଅନେକ ପ୍ରବାସୀ ହଇରାଣ ହେଉଥିଲେ, ଆମ ରାଜ୍ୟର ଲୋକ ବି ହଇରାଣ ହେଉଥିଲେ, but what led you to believe in yourself to help them? କେମିତି? କାହିଁକି ନା ଅର୍ଥ ଭଗବାନ ଆପଣଙ୍କୁ ଦେଇଛନ୍ତି, ପ୍ୟାସନ୍ ଭଗବାନ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଅର୍ଥ ଥାଇକି ମଧ୍ୟ ସାହସ ଆସେ ନାହିଁ। ସେ ସାହସ, ସେ ଇଚ୍ଛା କେମିତି ଆସିଲା?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ମୋତେ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟେ କଥା କହିଲେ ବୋଧେ ଯଥେଷ୍ଟ ହେବ, ସେଟା ହେଉଛି ବସୁଧୈବ କୁଟୁମ୍ବକମ୍। ଯେତେବେଳେ ମୋ ମା ମୋତେ ମୋ ମା ଭଳି ଲାଗେ ଆଉ ଅନ୍ୟର ମାଟି ବି ମୋତେ ମୋ ମା ଭଳି ଲାଗିବ, ମୋ ମାର କଷ୍ଟ ମୋତେ ଯେତିକି କଷ୍ଟ ଦେବ, ଅନ୍ୟର ମାର କଷ୍ଟ ବି ମୋତେ ଯଦି ସେତିକି କଷ୍ଟ ଦେବ, ତାହେଲେ ବୋଧେ ମୋତେ ଆଉ କେହି ଅଟକେଇ ପାରିବେନି କାହାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବାରେ। ସବୁବେଳେ ଆମେ ସଫଳ ହେବୁ ସେଇଟା ତ କିଛି ମାନେ ତାର କୌଣସି ଗ୍ୟାରେଣ୍ଟି ନଥାଏ, କିନ୍ତୁ ଚେଷ୍ଟା ସଫଳତାର ପାଖାପାଖି ଆମକୁ ନେଇଯାଏ। ଆଉ ଯେତେବେଳେ ଆମେ ଚେଷ୍ଟା କରୁ ହୃଦୟର ସହିତ, ଆମେ ଅଟୋମେଟିକାଲି ଏମିତି ଲୋକଙ୍କ ସହିତ ଯୋଡ଼ି ହେଇଯାଉ ଯେଉଁମାନେ ଆମକୁ ଚେଷ୍ଟା କରନ୍ତି ଆମ ଚେଷ୍ଟାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ। ତ ସେଇଆ ହିଁ ଏଇ 2 ବର୍ଷ ଭିତରେ ଘଟିଛି। ବହୁତ ଲୋକ ଯେଉଁମାନେ ଭଲେଣ୍ଟିୟର ହିସାବରେ ଆସିକି ମୋତେ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିଛନ୍ତି, ସିଏ ନେତାଙ୍କଠୁ ନେଇକି ମନ୍ତ୍ରୀଙ୍କଠୁ ନେଇକି ପୋଲିସ ଅଫିସରଙ୍କଠୁ ନେଇକି ହାବିଲଦାରଙ୍କଠୁ ନେଇକି ପ୍ରତ୍ୟେକ ଜାଗାରେ ମୁଁ ଯାହା ବି କରିଛି ସେଟା କେବଳ ଅନ୍ୟ ଗୋଟେ ଲୋକର ସେତିକି ସପୋର୍ଟ, ସେତିକି ଭରସା ଆଉ ସେତିକି ସାହସ ପାଇଁ ହେଇପାରିଛି।
ବହୁତ ସୁନ୍ଦର ଭାବରେ କହିଛନ୍ତି। ଆମେ ଯଦି ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ଭଳି ଭାବିବା, ନିଶ୍ଚୟ ଭାବରେ ଆମେ ସାହାଯ୍ୟ କରିକି ଆମ ପାଦ ଆପେ ଆପେ ଆଗକୁ ବଢ଼ିଯିବ। ମୁଁ ଆପଣଙ୍କର ନେକ୍ସଟ ସେଣ୍ଟେନ୍ସ ଯେଉଁଟା ଭଲ୍ୟୁଣ୍ଟିୟର୍ସଙ୍କ କଥା କହିଛନ୍ତି ସେଇଠିକି ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଅର୍ଚ୍ଚିତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି। କୋଭିଡ ସମୟରେ ଆପଣଙ୍କର ଜବ୍, ଆପଣଙ୍କର ୱାର୍କ କେମିତି ଆଫେକ୍ଟେଡ୍ ହେଇଛି, ଆଉ ସବ୍ୟସାଚୀଙ୍କର କାମ ଆପଣଙ୍କୁ ନିଜ କାମ ଜାରି ରଖିବା ପାଇଁ କେମିତି ଇନଫ୍ଲୁଏନ୍ସ କରିଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। କୋଭିଡ଼ ସମୟରେ ଯେମିତିକି ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି ଯେମିତି ଆଫେକ୍ଟ କରିଥିଲା, ସେମିତି ହିଁ ଫିଲ୍ମ ଇଣ୍ଡଷ୍ଟ୍ରି ଆଫେକ୍ଟ କରିଥିଲା। ଯେମିତିକି ଆଉ କିଛି ସମୟ ପୂର୍ବରୁ ଆମର ଶିଳ୍ପପତି ବ୍ରହ୍ମାନନ୍ଦ ସାର୍ କହୁଥିଲେ ଯେ ଗୋଲ୍ଡ ବା ଗହଣା ଏମିତି ଗୋଟେ ଜିନିଷ ଯେଉଁଟାକି ଲକ୍ଜରୀ ହିସାବରେ କାଉଣ୍ଟ କରାଯାଏ। ଯେତେବେଳେ ଖାଇବାକୁ ଘରେ ନାହିଁ, ସେତେବେଳେ କେହି ଗୋଲ୍ଡ କଥା ଚିନ୍ତା କରିବେନି, ଆଣ୍ଡ ସିମିଲାରଲି ଯେତେବେଳେ ଘରେ ଖାଇବାକୁ ନାହିଁ, କେହି କେବେ ସିନେମା ଦେଖିବାକୁ ଚିନ୍ତା କରିବେ ନାହିଁ। ତ ସେଇଟାକୁ ଆଖି ଆଗରେ ରଖିବାକୁ ଗଲେ ଫିଲ୍ମ ଇଣ୍ଡଷ୍ଟ୍ରି ଆସୁଥିଲା ସଭା ଲାଷ୍ଟରେ। ଆଜି ବି ଆମେମାନେ ଆମ ମେରୁଦଣ୍ଡ ସିଧା କରିବାରେ ଲାଗିଛେ। ଯେଉଁ ପର୍ଯ୍ୟନ୍ତ ଆମେ ନିଜ ପରିବାର ନ ଚଳେଇ ପାରିଛେ, ସେ ପର୍ଯ୍ୟନ୍ତ କେବେ କେହି ଭାବିବେ ନାହିଁ ଏଣ୍ଟରଟେନମେଣ୍ଟ କଥା, ମନୋରଞ୍ଜନ କଥା। ସେଇଥିପାଇଁ କି କହିବାକୁ ଗଲେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି କୁହନ୍ତୁ, ଯେଉଁ ଷ୍ଟେଜ୍ ଶୋଜ୍ ହୁଏ, ଯାହାକୁ ନେଇକି ଅନେକ କଳାକାର, ଅନେକ ସିଙ୍ଗର୍ସ, ଡାନ୍ସର୍ସ ବଞ୍ଚନ୍ତି, ସବୁ ବନ୍ଦ ହେଇଗଲା। ଆଉ ତାପରେ ଭାବନ୍ତୁ ଅବସ୍ଥା କ'ଣ ହେଇଥିବ। ଆଜ୍ ଅ ଲିଡ୍ ଆକ୍ଟର ଫିଲ୍ମରେ ଏତେ ବର୍ଷ ଧରି କାମ କଲା ଭିତରେ ଯଦି ମୋତେ ଏଫେକ୍ଟ କରିଛି, ତାହେଲେ ମୁଁ ଭାବୁଛି ଯେଉଁମାନଙ୍କୁ ସେଇ ଅପରଚ୍ୟୁନିଟି ମିଳିନଥିଲା ବା ଯେଉଁମାନେ ସେଇ ସ୍ତରରେ ପହଞ୍ଚି ପାରିନଥିଲେ, ସେମାନଙ୍କୁ କେତେ ଆଫେକ୍ଟ କରିଥିବ।
ଓକେ, ଆପଣଙ୍କୁ ସବ୍ୟସାଚୀଙ୍କର କାମ କେମିତି ଇନଫ୍ଲୁଏନ୍ସ କରିଥିଲା ଯେତେବେଳେ ଆପଣ ମଧ୍ୟ ଯୋଗ ଦେଲେ ସମସ୍ତଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ? ଆପଣ ଗୋଟିଏ ସଂସ୍ଥା ସହିତ ଯୋଡ଼ି ହେଇକି ବି କାର୍ଯ୍ୟ କରିଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ହେଲ୍ପ କରିଛନ୍ତି। ସବ୍ୟସାଚୀଙ୍କ ଠାରୁ ଆପଣ କେମିତି ପ୍ରେରଣା ପାଇଥିଲେ?
ଗୋଟେ କଥା କହିବି, ସୋସିଆଲ ମିଡ଼ିଆ ଆମମାନଙ୍କ ପାଇଁ କି କ'ଣ, ମାନେ as an actor ଗୋଟେ ଭଲ ଫିଲ୍ମ ଫଟୋଟେ ପୋଷ୍ଟ କରିବୁ, ଫିଲ୍ମ ରିଲିଜ୍ ହେଲା ତାକୁ ନେଇକି ପ୍ରମୋସନ୍ କରିବୁ, କିଛି ବି ଗୋଟେ ଲାଇଭ୍ ଆସିବୁ, ହାଲକା ଫୁଲକା ମନୋରଞ୍ଜନ କରିବୁ। କିନ୍ତୁ ଗୋଟେ କଥା ମୁଁ ଯେଉଁଟା ସବ୍ୟସାଚୀଙ୍କଠୁ ଶିଖିଲି, ଜାଣିଲି, ଆଉ ଆଜିର ଦିନରେ I think ଏଇଟା ସମସ୍ତେ କରିବା କଥା ଯେ ସୋସିଆଲ ମିଡ଼ିଆର ସଦୁପଯୋଗ। ସୋସିଆଲ ମିଡ଼ିଆରୁ ଗୋଟେ ରିକ୍ୱେଷ୍ଟକୁ ନେଇକି ତାକୁ ଫୋନ୍ ମାଧ୍ୟମରେ ତା ପାଖରେ ପହଞ୍ଚେଇକି ସାହାଯ୍ୟ ପହଞ୍ଚେଇବାରେ it's ଅ ଲଙ୍ଗ ଜର୍ଣ୍ଣି। କହିବାକୁ ଗଲେ it's just ଅ ଟ୍ୱିଟ୍, ଦି ଧାଡ଼ିର କଥା, କିନ୍ତୁ ସେ ଭିତରେ ଯେ କେତେ ଲମ୍ବା ରାସ୍ତା ଥାଏ, ସେଇଟା ମୁଁ ସବ୍ୟସାଚୀଙ୍କ ଠାରୁ ଶିଖିଲି ଯେ କେମିତି ସୋସିଆଲ ମିଡ଼ିଆର ସଦୁପଯୋଗ କରିହେବ। ଆଉ ଯେଉଁଟାକି ଧୀରେ ଧୀରେ ମୁଁ ମଧ୍ୟ, I mean, ଯେମିତିକି ଭଲେଣ୍ଟିୟର କଥା କହୁଥିଲେ, ମୁଁ ମଧ୍ୟ ତାଙ୍କର ଗୋଟେ ଭଲେଣ୍ଟିୟର ହିସାବରେ ହିଁ କାମ କଲି। ସୋ ମୁଁ ମଧ୍ୟ ଜାଣିଲି ଯେ ସୋସିଆଲ ମିଡ଼ିଆର ବି ସଦୁପଯୋଗ କରିହେବ।
ଏକ୍ଜାକ୍ଟଲି, ବ୍ୟୁଟିଫୁଲି ସେଡ୍। ଆପଣ ମଧ୍ୟ ସବ୍ୟସାଚୀଙ୍କର ଭଲେଣ୍ଟିୟର ସାଜିଛନ୍ତି, which brings to my next question.
ସେ ମୋର ସ୍ତ୍ରୀ କମ୍ ଆଉ ଭଲେଣ୍ଟିୟର ବେଶୀ ଏଇ 2 ବର୍ଷ ଭିତରେ।
ଆଜ୍ଞା, ନିଶ୍ଚୟ ଭାବରେ। ଆଉ ଯେତେବେଳେ ଆପଣଙ୍କୁ ଟିକେ ପୁଶ୍, ମୋଟିଭେସନ ଦରକାର ହେଉଥିବ, ଅର୍ଚ୍ଚିତା ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ଠିଆ ହେଉଥିବେ। ଭଲେଣ୍ଟିୟର୍ସ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବେ ବୋଲି ଆଶା ଆପଣ ଆଗରୁ କରିଥିଲେ କି ନାହିଁ? ତା ଛଡ଼ା ଆପଣ ଯେମିତି ପ୍ରଥମେ କହିଲେ କି ସବୁ ଜିନିଷରେ ଆମକୁ ସଫଳତା ମିଳିବ ବୋଲି କିଛି ମାନେ ନାହିଁ। ଆଜ୍ ଆନ୍ ଆକ୍ଟର ଯେତେବେଳେ ଆପଣ ଆରମ୍ଭ କଲେ ଅନ୍ୟକୁ ସାହାଯ୍ୟ କରିବା, ମନ ଭିତରେ ଡର ଥିଲା କି ଯଦି କେହି ସପୋର୍ଟ ନ କରିବେ, ମାନେ ଆମ ଭିତରେ ଗୋଟେ ଥାଏ ମୋ ଇଜ୍ଜତ ସରିଯିବ, ମୁଁ କହିଲି ଆଉ ମୋ ପାଖରେ କେହି ଠିଆ ହେଲେନି, ହେ ଭଗବାନ, ୟା ପରେ ଲୋକମାନଙ୍କ ପାଇଁ ମୁଁ ଯଦି କିଛି କହିବି ହସିବେନି ତ କେହି, ସାହାଯ୍ୟ କରିବାକୁ କିଏ ଆସିବେ କି ନାହିଁ, ଏମିତି କିଛି ଥଟ୍ ପ୍ରୋସେସ୍?
କୌଣସି ପ୍ଲାନ୍ କି କୌଣସି ଜିନିଷ ମନ ଭିତରେ ନଥିଲା ଯେତେବେଳେ ଆରମ୍ଭ ହୋଇଥିଲା। କିନ୍ତୁ ହଁ, ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କେସ୍ ଆସିଲା, ଯେତେବେଳେ ମୁଁ ବିଭିନ୍ନ ଲୋକଙ୍କ ସହିତ ଅଟୋମେଟିକାଲି ଯୋଡ଼ି ହେଇଗଲି, ଏସବୁ ତକ ଯେମିତି ଭଗବାନ ପ୍ଲାନ୍ କରିଥିଲେ ସେମିତି ହିଁ ହେଇଗଲା। ଆଉ ଯେତେବେଳେ ମୋତେ ଅନ୍ଧାର ଲାଗୁଥିଲା ଯେ ଏବେ କ'ଣ ହେବ, ୟା ପରେ ଏଇଟାକୁ ତ ପ୍ରମିସ୍ କରିଦେଇଛି, କରିବାଟା ତ ସମ୍ଭବ ହେଉନି, ରୁଲ୍ସ ତ ଆକ୍ସେପ୍ଟ କରୁନି, କ'ଣ କରାଯାଇପାରିବ, ତ ସେଇ ସମୟରେ ଏଗେନ୍ ଜଣେ ରୁଲ୍ ମେକର ମୋତେ ମାନେ ତାଙ୍କ ଆଡ଼ୁ ଗୋଟେ ଆଶ୍ୱାସନା ଦେଉଥିଲେ ଯେ ସଭ୍ୟ, ତମେ ଏ ଯେଉଁ କମିଟ୍ କରିଛ ଏଇଟା କାହାର ଭଲ ପାଇଁ, ତ ଆମେ ଏଇଟା କରିବାକୁ ରାଜି କରିଦେବୁ, ଆମେ କରିଦେଇପାରିବା। ତ ଏମିତି ବିଭିନ୍ନ ଜାଗାରେ ଅଟୋମେଟିକାଲି ମୋତେ ସପୋର୍ଟ ମିଳିଛି। ଆଉ ସୋସିଆଲ ମିଡ଼ିଆ ବି ବହୁତ ଭାଇଟାଲ ରୋଲ୍ ପ୍ଲେ କରିଛି ଭଲେଣ୍ଟିୟର ପାଇଁ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆମର ଗୋଟେ ବସ୍ ଆସୁଥିଲା ବମ୍ବେରୁ ଓଡ଼ିଶା ଆସୁଥିଲା, ବାଟରେ ଖରାପ ହେଇଗଲା ପୁନେ ପାଖରେ। ତ ସେଇଠି ମୁଁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଗୋଟେ ଅପଲୋଡ଼ କରିଥିଲି ଯେ ପୁନେ ପାଖରେ ଗୋଟେ ବସ୍ ଖରାପ ହେଇଯାଇଛି, ବସ୍ରେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, କିଛି ଓଲ୍ଡ ଏଜ୍ ଲୋକ ବି ଅଛନ୍ତି, ଆମେ କିଛି ଖାଇବା ଆରେଞ୍ଜ କରିପାରିବା କି, ଗୋଟେ ମେକାନିକ୍ ଆରେଞ୍ଜ କରିପାରିବା କି? ବିଶ୍ୱାସ କରିବେନି, ଘଣ୍ଟାଟେ ଭିତରେ 6ଟା ଗ୍ରୁପ୍ ସେଇଠି ଯାଇକି ପହଞ୍ଚିଗଲେ, ମେକାନିକ୍, ଖାଇବା, ସେଲ୍ଟର ସବୁ ରେଡ଼ି ହେଇଗଲା। ବସ୍ ଅଧଘଣ୍ଟା ଭିତରେ ସେଠୁ ବାହାରିଗଲା। ତ ଯେତେବେଳେ ଭଲ କାମ ହୁଏ, ଆପେ ଆପେ ଭଲ ଲୋକ ଯୋଡ଼ି ହେଇଯାଆନ୍ତି।
ବହୁତ ବଢ଼ିଆ କଥା କହିଛନ୍ତି ସବ୍ୟସାଚୀ। ଅର୍ଚ୍ଚିତା, ଉଡ଼ାନ ଯେଉଁ କାର୍ଯ୍ୟକ୍ରମ ଆଜି ଜି ଓଡ଼ିଶା ତରଫରୁ ହେଇଛି, ଆମେ ଆମର ଏଣ୍ଟରପ୍ରନର୍ସ ମାନଙ୍କୁ ସମ୍ମାନିତ କରୁଛୁ, ଆଜି ଯେଉଁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ତାଙ୍କୁ ସମ୍ମାନିତ କରୁଛୁ। ଆମର ଏଇ ଉଦ୍ୟମ ପାଇଁ ଆପଣ କ'ଣ କିଛି ଶବ୍ଦ କହିବେ?
ସେମାନଙ୍କୁ ସମ୍ମାନ ଜଣେଇକି ତାଙ୍କୁ ଆଗକୁ ବଢ଼ାଇବା ପାଇଁକି ଯେଉଁ ଆଜି ଗୋଟେ ଚେଷ୍ଟା କରାହେଇଛି, ତାକୁ ମୁଁ ସମ୍ମାନ ଜଣାଉଛି। ଯେମିତିକି ସବ୍ୟସାଚୀ କହିଲେ ଯେ ଏକୁଟିଆ କୌଣସି କାମ କରିହୁଏ ନାହିଁ, ତା ପାଇଁକି ଗୋଟେ ଟିମ୍ ୱାର୍କ ଦରକାର, ସପୋର୍ଟ ଦରକାର। ତେଣୁ ଆଜି ଜି ମିଡ଼ିଆ ସେଇ ସପୋର୍ଟ ହିସାବରେ ସାମ୍ନାକୁ ଆସିଛି, ତାଙ୍କୁ ଏନକରେଜ୍ କରିଛି। ଆଗାମୀ ଦିନରେ ଜଣେ କ'ଣ, 100 ଜଣଙ୍କ ପାଖରେ ସେଇ ଲୋକମାନେ ପହଞ୍ଚି ପାରିବେ।
ବିଲକୁଲ। ସବ୍ୟସାଚୀ, ଆପଣଙ୍କର କ'ଣ ମତ ରହିବ Udaan dare to dream?
Udaan dare to dream ଆଉ ଆଜି ଖାସ କରିକି ଯେଉଁ ଅତିଥିମାନଙ୍କୁ ଆମେ ସମ୍ମାନିତ କଲୁ, ଅଲମୋଷ୍ଟ ସମସ୍ତେ ମୋର ଫେଭରେଟ୍ ଆଉ ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି, ବହୁତ ରେସ୍ପେକ୍ଟ କରେ। ଆଉ ଏଇଥିପାଇଁ ରେସ୍ପେକ୍ଟ କରେ କାହିଁକିନା ସେମାନେ ଖାଲି ତାଙ୍କ ପରିବାର ନୁହେଁ, ତାଙ୍କ ସାଙ୍ଗରେ ଶହ ଶହ ଲୋକଙ୍କର ପରିବାର ସେମାନେ ଚଳାନ୍ତି। ଆଉ ଏଇ କଠିନ ସମୟରେ ବି ସେମାନେ କାହା ହାତ ଛାଡ଼ି ନାହାନ୍ତି। କାମ ପଛେ ନ ହଉ, କିନ୍ତୁ ତାଙ୍କର ଏମ୍ପ୍ଲୟିମାନଙ୍କୁ ଦରମା ଦେବା, ତାଙ୍କର ଖାଇବା, ତାଙ୍କର ହସ୍ପିଟାଲ ସବୁ ଦାୟିତ୍ୱ ନେବା, ଏଇ ସବୁ ଜିନିଷ ସେମାନେ କରିଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତଙ୍କୁ। ଏ ସମ୍ମାନ ବହୁତ ଛୋଟିଆ ଜିନିଷ ଆପଣମାନେ ଯାହା ଯାହା କରିଛନ୍ତି ତା ସାମ୍ନାରେ। ଆଉ ଏଇଠି ଆଉ ଗୋଟେ ଜିନିଷ କହିବି, ଯେହେତୁ ବିଜନେସ୍ କଥା ଅଛି ଆଉ ବିଭିନ୍ନ ପ୍ରକାରର ସ୍ମଲ୍ ସ୍କେଲ୍ ବିଜନେସ୍ କୁହନ୍ତୁ କିମ୍ବା ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ମୋର ୟା ଭିତରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଇଛି। ମୁଁ କେବେ କୌଣସି ବିଜନେସ୍ ସାଙ୍ଗରେ ଆଗରୁ ଜଡ଼ିତ ନଥିଲି କି କହିବାକୁ ଗଲେ ସୋ ବିଜ୍ ବୋଲି କୁହାଯାଏ, କିନ୍ତୁ ମୁଁ ବହୁତ ଖରାପ businessman in terms of artist ଗୋଟେ ହିସାବରେ। କିନ୍ତୁ ଏଇ ଭିତରେ ମୁଁ ବହୁତ ଗୋଟେ ବିଜନେସ୍ ସାଙ୍ଗରେ ଜଡ଼ିତ ହେଇଯାଇଛି। କେମିତି ନା, ମୋତେ ଯେତେବେଳେ କୌଣସି ଗୋଟେ ଲୋକ ଫୋନ୍ କରେ ଯେ ଭାଇ, ଆମ ଘରେ ଖାଇବାକୁ ନାହିଁ, ଆମେ ଏମିତି ଏଇଆ ଏଇଆ କରିଥିଲୁ, ଏସବୁ ବୁଡ଼ି ଯାଇଛି, ଆମେ କ'ଣ କରିବୁ? ତ ମୋତେ ସବୁବେଳେ ଫିଲ୍ ହୁଏ ଯେ ଗୋଟେ ଲୋକକୁ ଖାଇବାକୁ ଖୁଆଇବା ଅପେକ୍ଷା କେମିତି ସେ ଖାଇବା ସବୁଦିନ ପାଇଁ ରୋଜଗାର କରିପାରିବ, ସେଇଟା ତାକୁ ଶିଖାଇବା ଦରକାର। ତ ସେଇ ଭିତରେ ତାଙ୍କ ସାଙ୍ଗେ ଡିସ୍କସନ୍ କରି କରି ତାଙ୍କର ଯେଉଁ ପ୍ୟାସନ୍ ଅଛି ସେଇଟାକୁ ମୁଁ ଟ୍ରିଗର କରେ ଆଉ ଗୋଟେ ଲୋକକୁ ପାଖାପାଖି 10,000ରୁ 20,000 ଟଙ୍କାର ସପୋର୍ଟ ଦିଏ ଇନ୍ ଟର୍ମସ୍ ଅଫ୍ ଗୋଟେ କିଛି ଗୋଟେ କାମ, ସିଲେଇ ମେସିନ୍ କୁହନ୍ତୁ କି ଗୋଟେ କ୍ୟାଣ୍ଟିନ୍ ତିଆରି କରିବା ପାଇଁ ରୋଷେଇ ସାମଗ୍ରୀ କୁହନ୍ତୁ କିମ୍ବା ଗୋଟେ କିଛି ଗୋଟେ କୋଳି ଦୋକାନ କରିବା ପାଇଁ ଚାହୁଁଛି କି କିଛି ଗୋଟେ କରୁଛି, କୋଳିର ର ମେଟେରିଆଲ ହଉ। ତ ଏଇସବୁ ଜିନିଷ କରିକି ପାଖାପାଖି ମାନେ 50ରୁ 60 ବିଜନେସ୍ ବର୍ତ୍ତମାନ ମୋର ବିଭିନ୍ନ ଜାଗାରେ ଚାଲିଛି, ଯେଉଁଟାକି ମୋର ନୁହେଁ, କିନ୍ତୁ ମୋତେ ଲାଗୁଛି ଯେ ମୋର ବିଜନେସ୍। ଆଉ ଆଜିକା ଦିନରେ ସମସ୍ତେ ସକ୍ସେସଫୁଲି କରୁଛନ୍ତି ଆଉ ସେମାନେ ତାଙ୍କର ଆୟର ଯେଉଁ ପଇସା ସେଇଥିରେ ନିଜ ପରିବାର ଚଳାଇବା ସହିତ କାହାକୁ ସାହାଯ୍ୟ କରିପାରୁଛନ୍ତି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ମାନେ ମୁଁ ଚାହିଁବି ଯେ ମାନେ ଏଇଭଳିଆ ସମସ୍ତେ ନିଜ ନିଜ ସ୍ତରରେ, ନିଜ ଘର ପାଖରେ, ନିଜ ଅଞ୍ଚଳରେ କିଛି କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ, ସୋ that ସେମାନେ ବି ଗୋଟେ ବିଜନେସ୍ ମ୍ୟାନ୍ ହେଇପାରିବେ।
ବହୁତ ବଢ଼ିଆ।
କଥା ମୁଁ ଆଡ୍ କରିବି ଯେ ଯେମିତିକି କହିଲେ, ଆଜି ତ ବହୁତ ମାନେ ଶିଳ୍ପପତିଙ୍କ ସହିତ ଆମେ କଥା ହେଲେ, ହୁଏତ ଆପଣମାନଙ୍କୁ ଯେତିକି ଖୁସି ଲାଗୁନଥିବ ଯେ ଆଜି ଏଇ ବର୍ଷ କି ଏଇ ମାସର ମୋର ଟର୍ଣ୍ଣଓଭର ଏତିକି, ମୁଁ ସବ୍ୟସାଚୀଙ୍କର ମାନେ ମୁହଁରେ ଦେଖି ଯେତେବେଳେ ହ୍ୱାଟ୍ସଆପ୍ରେ ଆସିଯାଏ ଯେ ଭାଇ, ଆଜିର ମୋର ରୋଜଗାର ହେଲା ଏତିକି ବା ଏଇ ମାସରେ ମୁଁ ଏତିକି ରୋଜଗାର କଲି, ଯାହାଙ୍କୁ କି ସେ ର ମେଟେରିଆଲ ଯୋଗେଇଥିବେ, କିଛି ମେସିନ୍ ଯୋଗେଇଥିବେ, ତାହେଲେ ସେ ମୋତେ ସାଙ୍ଗେ ସାଙ୍ଗେ, "ଦେଖ ଅର୍ଚିତା, ଆଜି ଆମେ ଏଇଟା ପାଇଲା, ଦେଖ ଆଜି ଆମର ଏହା ପ୍ରଫିଟ୍", ମାନେ ହି ଫିଲ୍ସ କି that's hour profit. ତେଣୁ ସେଇ ଜୋସ୍ର ସହିତ କାମ କରିଛନ୍ତି, ତେଣୁ ସେଥିପାଇଁ କି I am also happy.
We are really proud of you. ଆପଣ ଦୁଇ ଜଣ ସବ୍ୟସାଚୀ ଆଉ ଅର୍ଚିତାରୁ ସବ୍ୟର୍ଚିତା ହେଇଯାଇଛନ୍ତି 2021ରେ। କଂଗ୍ରାଚୁଲେସନ୍ସ। ଆମ ଭିଡ଼ିଓରେ ବି ଆମେ ଯେମିତି କହିଲୁ, 2021 ମସିହାର ସବୁଠାରୁ ଚର୍ଚ୍ଚିତ ଯୋଡ଼ି। ନିଜ ଜୀବନର କାହାଣୀ ସହିତ ଅନେକ ଜୀବନର କାହାଣୀ ସହିତ ଆପଣ ଯୋଡ଼ି ହେଇଯାଇଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ଆପଣ ଦୁଇ ଜଣଙ୍କ ଉପରେ ଏମିତି ରହୁ। ଭଗବାନ କରନ୍ତୁ ଆପଣ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାର ଯୋଗ୍ୟତା ରଖିଥାନ୍ତୁ। ଠାକୁର ଆପଣଙ୍କୁ ସବୁବେଳେ ହସ ଦେଉଥାନ୍ତୁ। ଆମର ଏଇ ପ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।